ତମେ ବି ଭକ୍ତିକୁ ସପୋର୍ଟ କରିପାରିବ ଅମିତ, ମିଶିକି ନାଟକ କରିପାରିବ, ଯେମିତି ଏଇ ମୋ ଆଖି ଆଗରେ ସବୁ ଚାଲିଛି।
What do you mean? ଆପଣ କ'ଣ କହିବାକୁ ଚାହାନ୍ତି?
ଥାଉ, ମୁଁ ଯଦି ସବୁ କଥା ଖୋଲିକି କହିଦେବି ମୋ ସ୍ୱାମୀ ରାଗିବେ।
ଏଇ, କଣ ତୋର ମତଲବ କହିଲୁ? ଏ ଘରର ସୁଖ ଶାନ୍ତି ଛଡେଇବା ଛଡା ତତେ କଣ ଆଉ କିଛି ବି ଆସେନି? ଆଜି ଭଳି ଦିନରେ ତତେ କିଏ କହିଥିଲା ଆସିବାକୁ? ଆଉ ଯଦି ବି ଆସିଲୁ, ଆଦି ବେଟାଙ୍କର ଫଟୋ ଆଣିକି ଏଠି ଗୋଟେ ଫାଷ୍ଟ ଚଲଉଛୁ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
କାହିଁକି ମୋ ମୁହଁ ସମ୍ଭାଳିବି? ତୁ କଣ ଭାବୁଛୁ ତୋର ଏ ଫାଲତୁ କଥା ଶୁଣି ଆମେ ସବୁ ଚୁପଚାପ ରହିବୁ?
ଫାଲତୁ ଫାଲତୁ କାମ ତ ତମେ ମାନେ କରୁଛ। ଆରେ କେମିତି ଦାଦା ଖୁଡି ତମେ ଦି ଜଣ? ମୁଁ ତ କେମିତି ଆଦି ଆତ୍ମାର ଶାନ୍ତି ହବ ସେଇ କଥା କହୁଛି। ତମେ କାଉଁରିଆ କାଠି ଜାଳି ଏତେ ଲୋକଙ୍କର ଆତ୍ମା ଶାନ୍ତି ପାଇଁ ଆଲୁଅ ଦେଖେଇବ, ଆଉ ଆଦି ପାଇଁ ଟିକେ ଦେଖେଇଦେଲେ କ୍ଷତି କଣ ହେଇଯାଉଛି? ଓମ୍, ଏଇ ଟିକିଏ ଆଗରୁ ତମେ କହିଥିଲ ନା କାଉଁରିଆ କାଠିରେ ଆଲୁଅ ଦେଖେଇଦେଲେ ଆତ୍ମାମାନଙ୍କୁ ମୁକ୍ତି ମିଳିଯାଏ, ସେମାନେ ମୋକ୍ଷ ପାଇଯାଆନ୍ତି।
ଏ ସ୍ତ୍ରୀ ଲୋକ ତ ବହୁତ ଧୂର୍ତ୍ତ। ୟାଙ୍କ ଭଳିଆ ଲୋକ ତ ମୁଁ କୋଉଠି ଦେଖିନି। କେମିତି ଯେ ସମସ୍ତଙ୍କ ମୁହଁ ବନ୍ଦ କରିଦିଅନ୍ତି ମାନିବାକୁ ପଡ଼ିବ।
ବାସ୍, ବହୁତ ହେଇଗଲା ପ୍ରତିଭା। ତମେ ଏବେ ତମ ମୁହଁ ବନ୍ଦ ରଖ। ଆମେ ଆଦିର ଲାଶ ଦେଖିନୁ, ତା ଛଡ଼ା ଭକ୍ତି ଆଦିକୁ ଦେଖିଛି। ତେଣୁ ଆମମାନଙ୍କର ପୁରା ବିଶ୍ୱାସ ଦିନେ ନା ଦିନେ ଆଦି ଆମ ଘରକୁ ଫେରିବ।
ଆଦି ଫେରିବ? ତମେ ମାନେ ନା ସବୁ ପାଗଳ ହେଇଯାଇଛ। ଆରେ ଏଇଟା ସତ ଜୀବନ, ଏଇସବୁ ଘଟଣା ସିନେମାରେ ଘଟେ। ସିନେମାରେ ପୁନର୍ଜନ୍ମ ହୁଏ, ମଣିଷ ମରିଗଲା ପରେ ପୁଣି ଫେରି ଆସେ। ହେଲେ ଓମକାର, ସତ ଜୀବନରେ ମରିଯାଇଥିବା ଲୋକ କେବେ ବି ଫେରି ଆସିବନି। ଆରେ କୋଉ ଦୁନିଆରେ ତମେ ସମସ୍ତେ ରହୁଛ? ହଁ, କୋଉ ଦୁନିଆରେ? ରିଆଲିଟିକୁ ମାନ।
ଆସିବେ ଆମ ଆଦି ବେଟା, ନିଶ୍ଚୟ ଆସିବେ। ସାବିତ୍ରୀ ଯେମିତି ନିଜ ତପ ଆଉ ସାଧନା ବଳରେ ଯମ ପାଖରୁ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ, ଠିକ ସେମିତି ଆଦି ବେଟା ଯୋଉଠି ବି ଥାଆନ୍ତୁ, ଯୋଉ ଦୁନିଆରେ ବି ଥାଆନ୍ତୁ, ଆମ ଭକ୍ତି ତାକୁ ନିଶ୍ଚୟ ଫେରାଇ ଆଣିବ, ନିଶ୍ଚୟ ଫେରାଇ ଆଣିବ। ଭକ୍ତିର ପତିବ୍ରତା ଉପରେ ମୋର ସେତିକି ବିଶ୍ୱାସ ଅଛି, ସେତିକି ବିଶ୍ୱାସ ଅଛି ଭକ୍ତିର ଭଲ ପାଇବା ଉପରେ, ଆଦି ବେଟାଙ୍କ ପ୍ରତି ଥିବା ତା ମନ ଭିତରେ ଶ୍ରଦ୍ଧା ଉପରେ। ଯେ ପର୍ଯ୍ୟନ୍ତ ଭକ୍ତିର ବିଶ୍ୱାସ ଅଟଳ, ସେ ପର୍ଯ୍ୟନ୍ତ ଦୁନିଆର କୌଣସି ଶକ୍ତି ମୋ ଆଦି ବେଟାର କିଛି ବି କ୍ଷତି କରିପାରିବନି, କିଛି ବି କ୍ଷତି କରିପାରିବନି।
ଆଦି ବଞ୍ଚିଛି ବୋଲି ଖାଲି ମୁଁ ଜାଣେ, ହେଲେ ଏମାନେ ଏତେ ଦୃଢ଼ ବିଶ୍ୱାସର ସହିତ କେମିତି କହିପାରୁଛନ୍ତି? ନା ନା, ଭୈରବୀ, ମୁଁ ତମମାନଙ୍କର ଇମୋସନ ବୁଝିପାରୁଛି, ହେଲେ କ'ଣ କରିବା? ଯାହା ସତ ସେଇଟା ସତ। ଆମେ ତ ସତଟାକୁ ଗ୍ରହଣ କରିବା ପାଇଁ ବାଧ୍ୟ ନା।
ଏଇ ଚାଲ, ତୋ ଭାବନା ତୁ ତୋ ପର୍ଯ୍ୟନ୍ତ ରଖ। ଆମେ କେବେ ବି ଭାବିବୁନି ଆଦି ବେଟା ଫେରିବେନି ବୋଲି।
ଆରେ ଆଦି ଫେରିବନି କାହିଁକି? ତମେ ମାନେ ମୋ କଥାକୁ ବିଶ୍ୱାସ କରୁନ?
ନା, ଆମେ ଏ କଥାକୁ ବିଶ୍ୱାସ କରିବୁନି। ମାମା ଯାହା କହିଲେ ମୋର ବି ସେଇ ବିଶ୍ୱାସ, ମୋ ଆଦି ଭାଇ ନିଶ୍ଚୟ ଫେରିବ।
ଏତେ ଲୋକଙ୍କର ବିଶ୍ୱାସକୁ ଆପଣ ମିଛ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଆରେ ବିଶ୍ୱାସ ମୂଳରେ ତ ଭଗବାନ ବି ଆସିଯାଆନ୍ତି। ଆମେ ସମସ୍ତେ ବିଶ୍ୱାସ କରୁଛୁ, ଆମ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଆଦି ଭାଇ ଫେରିବେ। ଆଦି ଭାଇ ଆମ ଭକ୍ତି ପାଖକୁ ନିଶ୍ଚୟ ଫେରିବେ।
ତମେ ଠିକ କଥା କହିଛ ଛାୟା, ଏକଦମ ଠିକ କଥା କହିଛ। ମୋ ଆଦି ଭାଇ ଫେରିବେ, ଶୁଣିପାରିଲେ?
ଠିକ ଅଛି, ପ୍ରମାଣ କର। ଆଦିକୁ କିଏ କେବେ କୋଉଠି ଦେଖିଛ?
ଅମିତ ଭାଇ କଣ କହିଲେ ଆପଣ ଶୁଣି ପାରିଲେନି କି? ଭକ୍ତି ଆଦି ଭାଇକୁ ଦେଖିଛି।
ନା, ଭକ୍ତିର ଏକୁଟିଆ ଦେଖିବା କଥାକୁ ମୁଁ ମାନି ନେଇପାରିବିନି। ତୁ ଦେଖିଛୁ? ଅଭି, ତୁ, ଅମରେଶ, ଭୈରବୀ, ତମେ ଦେଖିଛ? ଓମ୍, ତମେ ଦେଖିଛ? ଏଲି, ଅମିତ, ତମେ ଦି ଜଣ ଦେଖିଛ? ତମେ ମାନେ କେହି ବି ଦେଖିନ। ଆଉ ତାହେଲେ ଭକ୍ତି କେମିତି ଦେଖିଲା? ଏକା ଭକ୍ତି? ଆମେ ତାହେଲେ କଣ ମାନି ନେବା ଉଚିତ ନୁହେଁ? ଭକ୍ତି ଯାହାକୁ ଦେଖିଥିଲା ସେଇଟା ଆଦି ନୁହେଁ, ଆଦିର ଭୂତ।
ମ୍ୟାଡାମ, ମୁଁ ଏ ଘରକୁ ସତରେ ଜାଣିଛି ମ୍ୟାଡାମ। ୟେସ୍, ମୁଁ ଠିକ ଏଇ ଟାଇପର ଘରକୁ ଖୋଜୁଥିଲି।
ଆରେ ଆଦି, ତୁ କଣ କରୁଛୁ?
ଗେଟ୍ ପାଖରେ କିଏ ସେ? ଠିକ ସେ ଦେଖା ବି ଯାଉନି।
ଅନ୍ଧାର ଅଛି।
ଆବେ, ବିଦ୍ୟା ଭାଉଜ ଆସିବ ତ ନା ଆମ ଭଗ୍ୟ ଭାଇକି ମିଛ କଥା କହି ଖସିଗଲା?
ବିଦ୍ୟାରାଣ, ବିଦ୍ୟା ଆସିବରେ, ମୁଁ ତା ଆଖିରେ ଦେଖିଛି, ସେ ମତେ ମିଛ କହିନି। ନା, ଆଉ ଅପେକ୍ଷା କରିହବନି। ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି, ଯାଇକି ଏବେଠୁ ପଡ଼ିଆରେ ଥିବି ଆଉ ବିଦ୍ୟା ଆସିବା ଯାଏଁ ଅପେକ୍ଷା କରିବି।
ନା ଭଗିଆ ଭାଇ, ତୁ ଜମା ସେ ଭୁଲ କରନି। ଆରେ ତୁ କାହିଁ ଆଗ ଯାଇ ଅପେକ୍ଷା କରିବୁ? ସିଏ ଆଗ ଆସୁ। ତୁ ଆମ ଗାଁର ହିରୋ, ତୁ ଯଦି ଆଗୁଆ ଯାଇ ଅପେକ୍ଷା କରିବୁ ବିଦ୍ୟା ଭାଉଜର ଭାଉ ପଡ଼ିଯିବନି?
ହଁ, ଇଏ ଠିକ କହୁଛି। ଅପେକ୍ଷା କରିବା ଝିଅ ପିଲାଙ୍କ କାମ। ପ୍ରେମ କଲେ ପ୍ରେମିକା ବାଟ ଜଗିବ, ଆଉ ବାହା ହେଇଥିଲେ ସ୍ତ୍ରୀ। ଆଗରୁ ଯାଇ ବିଦ୍ୟା ଭାଉଜକୁ ଜଗି ବସିଲେ ସିଏ ଆଉ ତାର ଖାତିରି କରିବନି।
ହଁ ଭଗିଆ ଭାଇ, ଆମ ରାଧୁଆ ଥିଲେ ବି ଠିକ ଏଇ କଥା କହିଥାନ୍ତା।
ଚୁପେ। ବିଦ୍ୟାରାଣ ନା ଧରନି ସେ ଟୋକାର, ଗଧ କୋଉଠିକାର, ଅଶୁଭ ଅଧୁଆ ମୁହାଁ ନା ଧରିଲେ ବି ମୋ କାମ ବିଗିଡ଼ି ଯିବ।
ଭଗିଆ, ଏ ଭଗିଆ,
ଭଗିଆଇ, ଏ ସ୍ୱର ତ ବିଦ୍ୟା ଭାଉଜର।
ବିଦ୍ୟାରାଣ,
ଭଗିଆ ଶୁଣୁଛୁ ନା ନାଇଁ? ଆରେ ବାହାରକୁ ଆ, ଦୀପାବଳି ପାଳିବୁନି କି? ଦେଖ ମୁଁ ଆସିଛି। ତତେ କଣ ଲାଜ ଲାଗୁଛି? ଘର ଭିତରେ ଲୁଚି ବସିଛୁ? ଆରେ ବାହାରକୁ ଆସୁନୁ।
ଚୁପ୍ କର ପ୍ରତିଭା, ବନ୍ଦ କର, ବନ୍ଦ କର ଏସବୁ।
ଠିକ ଅଛି, ତମେ କହୁଛ ମୁଁ ଚୁପ୍ ହେଇଯିବି, କିନ୍ତୁ ତମେ ମୋତେ କୁହ, ମୁଁ ଯଦି ଚୁପ୍ ରହିବି ତାହେଲେ ସତଟା କ'ଣ ବଦଳିଯିବ?
ସତ ଆଉ ମିଛର ପ୍ରମାଣ ପାଇଁ ଏଠି ଅଦାଲତ ଚାଲିନି ପ୍ରତିଭା।
ହେଲେ ସତଟା ପ୍ରମାଣ ହବା ଜରୁରୀ ହେଇପଡ଼ିଛି। ଆଉ ସତ କଥା ହେଲା ଯେ ଭକ୍ତି ଆଦିକୁ ଦେଖିନଥିଲା, ଆଦିର ଭୂତକୁ ଦେଖିଥିଲା। ଆଦିର ଭୂତ, ବୁଝିପାରିଲ? ଏଥର କ'ଣ କହିବ? ଆଦିକୁ ବଡ଼ ବଡ଼ିଆ ପୂଜାରେ ମିଶେଇଦେବା। ଆଦି ପାଇଁ ବି କାଉଁରିଆ କାଠି ଜାଳି ତାକୁ ଆଲୁଅ ଦେଖେଇଦେବା। ଅନ୍ୟ ସବୁ ବଡ଼ ବଡ଼ୁଆଙ୍କ ଆତ୍ମା ସହ ଆଦିର ଆତ୍ମାକୁ ବି ଆଲୁଅ ଦେଖେଇ ମୋକ୍ଷ ଦେଇଦେବା।
ପ୍ରତିଭା, ଭୁଲ ହେଇଗଲା, ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ ତମକୁ ଆଜିର ଦୀପାବଳି ଏକା ସାଙ୍ଗରେ ପାଳିବା ପାଇଁ ଡାକି ଆଣିଥିଲି। ଭାବିଥିଲି ଆମେ ଏକାଠି ଦୀପାବଳି କରିବା। ନା, ଏବେ ଜାଣିଲି ଏଇଟା ମୋର ବହୁତ ବଡ଼ ଭୁଲ ହେଇଗଲା। ତମେ ନା କେବେ ମୋ ହୃଦୟରେ ଜାଗା ପାଇଥିଲ, ନା କେବେ ପାଇବ। ଚାଲ ଚାଲ ଏଠୁ, ବାହାର, ଆରେ ବାହାର ଏଠୁ,
ଓମ୍, ଓମ୍, ମୋ କଥା ଟିକେ ଶୁଣ।
ଯାଆନ୍ତୁ ଶାଶୁମା, ଯାଆନ୍ତୁ। କହୁ କହୁ ଆପଣ ବେଶୀ କହିଦେଲେ, କଥାଟା ଓଭରଡୋଜ୍ ହେଇଗଲା ଯେ। ଏବେ ତ ଆପଣଙ୍କୁ ଯିବାକୁ ପଡ଼ିବ।
ଚାଲ।
ଓମ୍, ମୋ କଥା ଟିକେ ଶୁଣ।
ନା, ମୁଁ କିଛି ଶୁଣିବିନି, ତମେ ଚାଲ।
ଓମ୍, ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ କିଛି ଭୁଲ କହୁନି। ଦେଖ, ଆଦି ତ ଫେରିକି ଆସିବନି, ବରଂ ତମେ ଭକ୍ତିକୁ ହରେଇବ। ହଁ ଓମ୍, ଆରେ ତମମାନଙ୍କର କଣ ହେଇଛି? ତମେ କଣ କେହି କିଛି ବି ବୁଝିପାରୁନ? ଆଦି ଫେରିବ ବୋଲି ଭକ୍ତି ମନରେ ଯୋଉ ବିଶ୍ୱାସ, ସେଇଟା ମିଛ।
ତମେ ମାନେ ତା ମିଛକୁ ସମର୍ଥନ କରି ତା ବିଶ୍ୱାସକୁ ଆହୁରି ବଢ଼େଇ ଦଉଛ। ଧୀରେ ଧୀରେ ତା ମାନସିକ ସନ୍ତୁଳନ ସେ ହରେଇ ବସିଲାଣି। ଆଉ ଦେଖ, ସେ ସତକୁ ସତ ଦିନେ ପାଗଳି ହେଇଯିବ, ପାଗଳି।
ମୋ ଆଦି ଆସିଗଲେ, ମୋ ପାଖକୁ ଫେରି ଆସିଲେ ମୋ ଆଦି। ନା, ମୁଁ ଆଉ ସ୍ୱପ୍ନ ଦେଖୁନି ତ? ଇଏ ମୋ ମନର ଭ୍ରମ ନୁହଁ ତ? ମୋ ଆଦି, ମୋ ଆଦି ସତରେ ମୋ ପାଖକୁ ଫେରି ଆସିଲେ। ମୁଁ ସ୍ୱପ୍ନ ଦେଖୁନି। ଆଦି ସତରେ ମୋ ପାଖକୁ ଫେରି ଆସିଲେ।
ଏ ଭଗିଆ, କଣ ଦେଖୁଛୁ? ଆଉ ତୁ ଘର ଭିତରେ ଲୁଚିକି ବସିଥିଲୁ କଣ? କଣ ମୋ ସାଙ୍ଗରେ ଦୀପାବଳି ପାଳିବୁନି କି?
ବିଦ୍ୟାରାଣୀ, ତୋରି ବାଟ ଜଗିଥିଲ ବିଦ୍ୟା। ବିଶ୍ୱାସ କର, ମୋ ଆଖିକୁ ମତେ ଜମା ବି ବିଶ୍ୱାସ ହଉନଥିଲା ଯେ ତୁ ଆସିଛୁ ବୋଲି, ଆଉ ସିଏ ବି ମୋ କଥା ରଖିକି।
ହଉ ହଉ, ଆଖି ଆଗରେ ଦେଖିଲୁ, ଏଥର ବିଶ୍ୱାସ ହେଲା ତ?
ଭଗିଆ ଭାଇ, ତୁ ତ ବାଜି ମାରିନେଲୁ, ଆଜିର ଦୀପାବଳିଟା ଜମିଗଲା ଜାଣ।
ଆଉ ଦେଖୁଛୁ କଣ ଭଗିଆ, ଚାଲେ ଦୀପାବଳି ପାଳିବା। ଆ ମୋ ପଛେ ପଛେ ଆ।
ଆଦି, ଆଦି,
ଆରେ ଆଦି, ତୁ କଣ କରୁଛୁ?
ଆଦି, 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 ଆଦି।
ତା ମାନେ ତମେ ମାନେ କଣ ଚାହୁଁଛ? ଭକ୍ତି ପାଗଳି ହେଇଯାଉ? ତମେ ମାନେ ସମସ୍ତେ ଭକ୍ତିକୁ ବହୁତ ଭଲ ପାଅ। ଆରେ ତା ଭଲଟା ଚିନ୍ତା କରିବା କଣ ତମ ମାନଙ୍କର ଡ୍ୟୁଟି ନୁହେଁ? ଗୋଟେ ଛୋଟ କଥା ତମେ ମାନେ କେମିତି ବୁଝିପାରୁନ? ଭକ୍ତି କେତେବେଳେ କେମିତି ବାହାରକୁ ଯାଏ, ହେଲେ ତମେ ମାନେ ତ ସବୁବେଳେ ବାହାରକୁ ଯାଉଛ। ତମେ ମାନେ କେହି ଆଦିକୁ ଦେଖିପାରିଲନି, ହେଲେ ଭକ୍ତି ଦେଖିଦେଲା। କାହିଁକି ନା ଏଇଟା ହଉଛି ତା ମନର ଭାବନା।
ସେଟା ତାଙ୍କ ଭାବନା ନୁହେଁ କି ଭକ୍ତି ମିଛ କହୁନାହାନ୍ତି, ସେଟା ତାଙ୍କ ପାଗଳାମି ବି ନୁହଁ।
ଅମିତ, ତମେ ବୁଝିବାକୁ ଟିକେ ଚେଷ୍ଟା କର। ତମେ ତ ବହୁତ ଥର ଭକ୍ତି ସହିତ ବାହାରକୁ ଯାଇଛ। ଆଚ୍ଛା, ତମେ ମତେ ଗୋଟେ କଥା କୁହ, ତମେ ଆଦିକୁ କେବେ ଦେଖିଛ? ନା, ତମେ ମାନେ କେହି ବି ଆଦିକୁ ଦେଖିନ ନା ବାହାରର କୌଣସି ଲୋକ ଆଦିକୁ ଦେଖିଛନ୍ତି ବୋଲି ଆମକୁ ଖବର ପଠେଇଛନ୍ତି। ମୁଁ ସେଇଥିପାଇଁ କହୁଛି, ଆମେ ମାନି ନେବା ଉଚିତ ଆଦି ଆଉ ନାହିଁ, ଆଦି ମରିସାରିଛି।
ଆରେ, ଏ ଗାଁର ମେଞ୍ଚଡ଼ ପିଲା ଦଳ ଏଠି କ'ଣ କରୁଛନ୍ତି?
ହଁ ବେ, ଏ ବିଦ୍ୟା ଭାଉଜ ମେଞ୍ଚଡ଼ ପିଲାକୁ କ'ଣ ପାଇଁ ଡାକିଛନ୍ତି?
ଆ ଭଗିଆ, ଦୀପାବଳି ପାଳିବୁ ପରା, ଚାଲ।